ସାଙ୍ଗମାନେ, ନୂଆ ଭିଡ଼ିଓ ଆସିଯାଇଛି, ଆଗକୁ ବହୁତ ମଜା ଅଛି, ମଜା ବି ନିଅନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଇନଷ୍ଟାଗ୍ରାମ ଦେଖୁଥିଲେ ଫଲୋ ବି ମଧ୍ୟ କରନ୍ତୁ। ଆଗେ ସବସ୍କ୍ରାଇବ୍ କରିବେ, ଫଲୋ କରିବେ, ତାପରେ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଶୁଭ ସକାଳ। ଶୁଭ ସକାଳ କହିବାର ଅର୍ଥ ହେଉଛି, ଆଜି ମୁଁ ପ୍ରଥମ ଥର ସକାଳୁ ସକାଳୁ ଉଠିକି ଟିକେ ଏକ୍ସରସାଇଜ କରିବା ପାଇଁ ଗୁଡୁ ଭାଇର ମୋର ବାହାରକୁ ବାହାରି ଯାଇଛୁ। ହଁ, ଆମେ ହିଁ ବାହାରିଛୁ। ଆପଣ ଅବିଶ୍ୱାସୀ କଲେ କ'ଣ ହେବେ? ନିଶାଚର ଜୀବରୁ ଆଜି ଆମେ ସକାଳ ଜୀବ ହେଇଯାଇଛୁ। ଏଠି ସହିତ ଆମେ ଟିକେ ଘରକୁ ଦେଖାଇ ଦେଇକି ଆମେ ବାହାରି ଯାଇଥିଲୁ ଆମର ଦିନିକିଆ କାମରେ। ଏଇଟା ତ ନିତ୍ୟ ଦିନ ନୁହଁ, ଜିମ୍ କରିବା ପାଇଁ ମହାରାଜାକୁ। ଏଥି ସହିତ ଆମେ ତ ଭାଇ କାମଚୋର ଲୋକ, ବାଟରେ ଗଲାବେଳେ ଆମକୁ ଭେଟ ହେଇଗଲା ଅବ୍ରା ଭାଇ। ତା ବାଇକ୍ରେ ଆମେ ଦୁଇ ଜଣ ବସିକି ଆମେ ଚାରି ଛକ ଯାଏଁ ପଳେଇଲୁ। କାରଣ ଆମେ ଭାଇ ସଦାବେଳେ କାମଚୋର ଲୋକ, କିଏ ଏତେ ବାଟ ଚାଲି ଚାଲି ମହାରାଜା ଯିବ ଭାଇ? ତ ଅବ୍ରା ଭାଇ ବି ବହୁତ ଭଲ ଲୋକଟା, ଆମକୁ ଲିଫ୍ଟ ଦେଇ ଦେଇଥିଲା। ଚାଲନ୍ତୁ ଯିବା ଆଗରେ, ଦେଖିବା କ'ଣ ହେଇଛି ସବୁ। ଆଉ ଏଠି ସହିତ ଚାରି ଛକରେ ଆମେ 4 ମିନିଟ୍ରେ ପହଞ୍ଚି ଯାଇଥିଲୁ। ଅବ୍ରା ଭାଇଠୁ ଆମେ ବିଦାୟ ନେଇଥିଲୁ।
A few moments later.
ମାସେ କରି ହାଇଦ୍ରାବାଦ ପଳେଇ ନହେଲେ କରିଥାନ୍ତି ଏପର୍ଯ୍ୟନ୍ତ କରିକି ଏତେବେଳକୁ ବଡି ଫଡି ବାହାରନ୍ତାନି।
ଆଚ୍ଛା।
କେତେ ମୋର ଥିଲା, କମିଗଲା ଜିମ୍ ଫିମ୍ କରି କେତେ। ଯାଅ ଜିମ୍ କର।
ତ ଭାଇଙ୍କଠୁ ଆମେ ଆଦେଶ ପାଇକି ଆମେ ଏକ୍ସରସାଇଜ କରିବା ଆରମ୍ଭ କରିଦେଇଥିଲୁ। ଏଇଟା ଏକ୍ସରସାଇଜ ନାଁ କ'ଣ ମୁଁ ଜାଣିନି, କିନ୍ତୁ ଭାଇ ବହୁତ ମଜା ଆସୁଥିଲା। ଭାଇ ମୋର ଏଇଟା ମୁହଁରୁ ଆପଣ ଜାଣିପାରୁଥିବେ ଦିନିକିଆ କାମ ମୋର। ଏଠି ସହିତ ମୁଁ ଗୋଟେ ନୂଆ ଏକ୍ସରସାଇଜ କରିଥିଲି, ଯେଉଁଟାକି ଅଣ୍ଟା ଉପରେ ଭଲ ପ୍ରେସର ପକାଉଥିଲା, କିନ୍ତୁ ଏ ମେସିନ୍ ବି ହଲୁଥିଲା ତା ସହିତ। ମୋତେ ଭୟ ଲାଗିଲା କାଳେ ଭାଙ୍ଗିଗଲେ ଭାଇ ପକେଟରୁ ପଇସା ଯିବ। ଏ ସହିତ ଫଟାଫଟ ମୁଁ ମେସିନ୍ ଚେଞ୍ଜ କରିଦେଇଥିଲି। ଓହ, ଇଏ ମେସିନ୍ଟା ଭାଇ କଷ ଲାଗୁଛି, ଆକୁ ଜରୁର କରିବେ। ମୁଁ ଏଇଟା ରେକମେଣ୍ଡ ଆପଣଙ୍କୁ କରିବି, ହେଲେ ନିଜ ରିସ୍କରେ କରିବେ, କାରଣ ଏଇଟା ଅଣ୍ଟା ମଚକି ଯିବାର ଚାନ୍ସ ଥାଏ। ଏଟା ସହିତ ଇଏ ଏକ୍ସରସାଇଜକୁ ସାରିକି ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଥିଲୁ, କିନ୍ତୁ ଏଇଟା ଭାରି ଭଲ ଲାଗୁଥିଲା। ଏଠି ସହିତ ମୁଣ୍ଡକୁ କୁଣ୍ଡେଇ କୁଣ୍ଡେଇ ଉକୁଣି ହେଇଗଲାଣି ବୋଧେ ମୁଣ୍ଡରେ। ଏଠି ସହିତ ଆମେ ଗୋଟେ ନୂଆ ମେସିନ୍ ପାଖକୁ ପଳେଇଥିଲୁ, ଯେଉଁଟା ବୋଧେ ସାଇକେଲ ଆଉ ରନିଂର ମିକ୍ସ ଭଳିଆ ଲାଗୁଥିଲା। ଭାରି ଖୁସି ବି ଲାଗୁଥିଲା। ଆଉ ଭାଇ ଗୋଡ଼ ଫାଡ଼ି ହେଇଯାଉଥିଲା, କିନ୍ତୁ ଖୁସି ଲାଗୁଥିଲା। ଏଠି ଆପଣ ଆସିକି ଭାଇ, ସ୍ୱାସ୍ଥ୍ୟ ହିଁ ସମ୍ପଦ ସଦାବେଳେ। ତେଣୁ ଦେଖନ୍ତୁ, ସମସ୍ତେ ଅଙ୍କଲଠୁ ଆରମ୍ଭ କରି ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ କିଛି ନା କିଛି ଏକ୍ସରସାଇଜ କରୁଛନ୍ତି। ତେଣୁ ନିତ୍ୟ ଏକ୍ସରସାଇଜ କରିବା ଆବଶ୍ୟକ। ଆମେ ବି ମଧ୍ୟ ଚେଷ୍ଟା କରିବୁ ରୋଜ ଏକ୍ସରସାଇଜ କରିବା ପାଇଁ। ଏଠି ସହିତ ଇଏ ଏକ୍ସରସାଇଜ ଥିଲା। ଗୁଡୁ ଭାଇଙ୍କୁ ଦେଖନ୍ତୁ, ଏକ୍ସରସାଇଜ ଆରମ୍ଭ କରିଦେଇଥିଲେ। ଓ ଗୁଡୁ ଭାଇ ପୁରା ଡମ୍ବଲ ଉଠାଇବା ସହିତ ଆରମ୍ଭ କରିଥିଲେ, କାରଣ ସେ ହାଇଦ୍ରାବାଦରେ ଜିମ୍ କରନ୍ତି ନା, ଏଠି ଆସି ଶୁଖି ଯାଇଥିଲେ। କେ ଭାଇ, ମାର୍କେଟରେ ଏଇ ସାଙ୍ଗେ ଅମ୍ବାନୀ ଫ୍ୟାମିଲିଙ୍କର ବାହାଘରର ଚର୍ଚ୍ଚା ଚାଲିଛି। ଆମକୁ ତ ଇନଭାଇଟ୍ କରିନାହାନ୍ତି। ଆମେ ହାଫ୍ ପ୍ୟାଣ୍ଟ ସହିତ ଗୋଟେ ଲୋକାଲ ବାହାଘରର ଷ୍ଟେଜରେ ପହଞ୍ଚି ଯାଇଥିଲୁ। ଘୋଡ଼ା କେତେ ବ୍ୟୁଟିଫୁଲ! କୋଉଥିରେ ତିଆରି? କାଚରେ ବୋଧେ ନା? ବସ ପଡ଼ିବ କି ଉଡ଼ି ପଳେଇ?
ଉଡ଼ିକି ଆକାଶରେ ବ୍ଲକ୍ ହବ।
ଭାଇ, ପାତ୍ରପଡ଼ାରେ ଏଇ ଜିନିଷଟା ମୋତେ ଭଲ ଲାଗେ। ସାୟଦ ଭୁବନେଶ୍ୱରରେ ଏଇଭଳିଆ କିଛି ନଥିବ। ଏଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ଗଛ ଲାଗିଛି, କେତେ ସୁନ୍ଦର ଲାଗୁଛି। ମାନେ ପରିବେଶର ମଧ୍ୟ ଯତ୍ନ ନିଆହେଇଛି, ସହିତ ଡେଭଲପମେଣ୍ଟ ମଧ୍ୟ ହେଉଛି। ତ ପାତ୍ରପଡ଼ା best.
A few moments later.
ଆରେ, ଆଜି ସେ ବଳିଆ ଭାଇଙ୍କର ଏକ୍ଜାମ୍ ସରିଯାଉଛି ନା?
ହଁ,
ତମର ଏତେ ଗ୍ୟାପ୍ ପଡ଼ିଗଲା ଶନିବାର, କ'ଣ ପାଇଁ?
ଶୁଣ, ତାଙ୍କର 20 ଷ୍ଟାର୍ଟ ହେଲା, ଆମର 21 ଷ୍ଟାର୍ଟ ହେଲା ହିନ୍ଦୀ, ତାପରେ ଓଡ଼ିଆ ପିଲାଙ୍କ 24 ଷ୍ଟାର୍ଟ ହେଲା।
ତମର ପଛେ ଆଗେ ଷ୍ଟାର୍ଟ ହେଇଛି?
ହଁ, ଆମେ ହିନ୍ଦୀ।
ହଁ, ଷ୍ଟାର୍ଟ ହେଇଛି ହିନ୍ଦୀ ସଂସ୍କୃତରେ ଇଏ ଆଗେ ହେଇଛି। ଗୋଟେ କ୍ୟାମେରାମ୍ୟାନ୍ ହାରି। ଓ କ୍ୟାମେରାମ୍ୟାନ୍, ସେତିକି ଥାଉ।
ନା, ଯୋଉଟା ଭଲ ହବ ସେଇଟା ରଖା ହବ ନା ଆଉ। ଚ୍ୟାନେଲ ମୁଁ କ୍ୟାମେରା କଲେ ଗ୍ରୋଥ୍ କରିବ।
ସତ ନା ଥମ୍ବନେଲ୍ ମାନେ ଆଜି ଭୟଙ୍କର ଥମ୍ବନେଲ୍ ପଡ଼ିବ ଦେଖିବାକୁ।
କାଲି ସର୍ଟ ଭିଡ଼ିଓ।
କାଲି ସର୍ଟ ଛାଡ଼ିଲା। ଏଠି ସହିତ ଓଡ଼ିଶାର ଫେମସ୍ ଡିଶ୍ ଦହିବରା ଆମେ ଖାଇକି ଘରକୁ ଫେରି ଆସିଥିଲୁ। ଜିମ୍ गया भाड़ में, खाना खाओ, खुश रहो।